ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ବହୁତ ଦିନ ପରେ ନୋଟିଫିକେସନ୍, ତ ନୋଟିଫିକେସନ୍ ଭାବିଥିଲେ ଆଣିବିନି, କ୍ଲାସ୍ ଆପଣମାନଙ୍କର ଚାଲିଥିଲା। ନୋଟିଫିକେସନ୍ ଫଳରେ ବହୁତ ସାରା କଣ୍ଟ୍ରୋଭର୍ସି ହେଉଛି। ଧରନ୍ତୁ ରିକ୍ରୁଟମେଣ୍ଟ ଏବେ ଆସିବ ବା ଏତିକି ଆସିବ କୁହାଯାଉଛି, ଡିପାର୍ଟମେଣ୍ଟାଲ ଯଦି ଡିଲେ ହେଉଛି ତ ଆପଣମାନେ ଭାବୁଛନ୍ତି କି ଇଏ କହିଥିଲା, କାହିଁକି ଆସିଲାନି, କ'ଣ ପାଇଁ ଆସିଲାନି, ଦୁନିଆ କଥା କହୁଛନ୍ତି। ତ ସେଥିପାଇଁ ନୋଟିଫିକେସନ୍ ଆଣୁନଥିଲି, କିନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, ତ ସେଥିପାଇଁ ଲେଟ୍ରେ ଆସିଲା। ତ କିଛି କାର୍ଯ୍ୟ ବ୍ୟସ୍ତତା କାରଣରୁ ଲେଟ୍ରେ ଆସିଛି। ତ ଡିସ୍କସନ୍ କରିବା SSB TGT, OAVS, ତା ସହିତ ଆସିଷ୍ଟାଣ୍ଟ ଟିଚର ଅର୍ ଜେଟି। ତ ତାର ଭେକେନ୍ସି ରିପୋର୍ଟ କେବେ କ'ଣ ଆପଣମାନଙ୍କର ଭେକେନ୍ସି ଆସୁଛି, କେତେ କ'ଣ ଆସୁଛି, ସେ ବିଷୟରେ ଦେଖିବା। OAVS 764, ଆପଣମାନେ ଗତକାଲି ଗୋଟେ ନୋଟିଫିକେସନ୍ ଦେଇଥିଲେ, ସେଥିରେ ଦେଖିପାରିବେ। ତ ଏଇଟା ଯାଇଛି ଫାଇନାନ୍ସ ପାଇଁ ଆପଣଙ୍କର ଆପ୍ରୁଭାଲ୍ ପାଇଁ। ତା ସହିତ SSB TGT, ସେ ଲେଟରରେ SSB TGT କଥା ଯେହେତୁ କିଛି ଲେଖାଯାଇନି, ତ ଆମେ ଭାବିଦେଲେ SSB TGT ଏବେ ଆସିବନି, OAVS ଆସିବ। ତ କ'ଣ ରହିଛି ସେ ବିଷୟରେ ଡିଟେଲ୍ସ ଦେଖିବା। 15,000 ଆସିଷ୍ଟାଣ୍ଟ ଟିଚର ଜେଟି, ତ ସେ ତାର ଅପଡ଼େଟ୍ କ'ଣ କ'ଣ ଆସୁଛି କି ନାହିଁ କ'ଣ ସେ ବିଷୟରେ ଦେଖିବା। SSD teacher ବର୍ତ୍ତମାନ ଆପଣମାନଙ୍କର ଭେକେନ୍ସି ଯେଉଁଟାକି ଚାଲିଛି ରିକ୍ରୁଟମେଣ୍ଟ, ସେ କେବେ କମ୍ପ୍ଲିଟ୍ ହେବ, ନେକ୍ସଟ ରିକ୍ରୁଟମେଣ୍ଟ SSDରୁ ଆସୁଛି କି ନାହିଁ, ସେ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଯାଆନ୍ତୁ, ଯଦ୍ୱାରା ସବୁ ଅପଡ଼େଟ୍ ଆପଣମାନେ ପାଇପାରିବେ। ଯାହା ସବୁ ଏଇ ଅପଡ଼େଟ୍ ନୋଟିଫିକେସନ୍ ସିନା ଆପଣମାନଙ୍କର ହେଉନି, କିନ୍ତୁ ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଇଜିଲି ଜଏନ୍ କରିପାରିବେ। ତ ଦେଖନ୍ତୁ, ଡାଇରେକ୍ଟ ଯିବା ପଏଣ୍ଟକୁ। ତ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ସହିତ ସବୁ ଡିପାର୍ଟମେଣ୍ଟର ଆପଣମାନଙ୍କର ଗୋଟେ ମିଟିଂ ହେଇଥିଲା ଫାଷ୍ଟ, ଯେଉଁଟାକି 10 ତାରିଖର। ସେଥିରେ ମେନ୍ ପଏଣ୍ଟକୁ ଯିବା। ଏଗୁଡ଼ା ସବୁ ଆପଣମାନେ ପଢ଼ି ସାରିଥିବେ। ତ ମେନ୍ ପଏଣ୍ଟକୁ ଯିବା। The Finance Department shall be requested to expedite concurrence in respect of 764 post of OAVS so that further recruitment action can be taken without delay. ତ ମୋଟ ଉପରେ କହିବା ପାଇଁ ଗଲେ 764 OAVS, ତା ଭିତରେ ଆପଣମାନଙ୍କର TGT ବି ଅଛି, ତା ଭିତରେ ଆପଣମାନଙ୍କର PGT post ବି ରହିଛି। ତ 764 ପୋଷ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆପ୍ରୁଭାଲ୍ ପାଇଁ କୁହାଗଲା, ଯେଉଁଟାକି କନକରାନ୍ସ ହେବ, ଯଦ୍ୱାରା କି ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣମାନଙ୍କର ଆଗକୁ ଯିବ। ତ ଏଥିରେ କିଛି ଆପଣମାନଙ୍କର SSB TGT କଥା କୁହାଯାଉନି। ମେଲ୍ର ରିପ୍ଲାଏ ଆପଣମାନଙ୍କର ଆସୁଛି, ଏତେ ପର୍ଯ୍ୟନ୍ତ ଆପଣମାନଙ୍କର ରିକ୍ୱିଜିସନ୍ ରିସିଭ୍ ହେଇନାହିଁ SSB TGTକୁ, ତାର ମଧ୍ୟ ରିପ୍ଲାଏ ଆସୁଛି। ଆପଣମାନେ କ'ଣ ଭାବିଲେ ନା SSB TGT ଆପଣମାନଙ୍କର ଆସିବନି, OAVS ଆସିବ, SSB TGT ଆସିପାରେ ନ ଆସିପାରେ, କେବେ କ'ଣ ହେବ ଠିକ୍ ନାହିଁ। ଆଜି ଗୋଟେ ଆପଣମାନଙ୍କର ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଡାଟା ଦିଆଯାଇଛି କେଉଁ ବର୍ଗରେ କେତେ ଖାଲି ଅଛି, କେତେ ରିକ୍ୱିଜିସନ୍ ପାଇଁ ଯାଇଛି, ଯେଉଁଟାକି ତାର ଅପଡ଼େଟ୍ ଡାଟା କେତେ ନା 13/3/2026ର ଡାଟାକୁ ନେଇକି। ତ ଡାଇରେକ୍ଟ ଆମେ ଯିବା ମେନ୍ ପଏଣ୍ଟ, ଟାଇମ୍ ଲସ୍ କରିବାନି। SME department, ଆଗେ SSD department କଥା ଡିସ୍କସନ୍ କରିବା, ଯେଉଁଥିରେ କି ଆପଣଙ୍କର ଡିଫରେଣ୍ଟ ଗ୍ରୁପ୍ର ପୋଷ୍ଟ ଏ ବି ସି ଡିର ପୋଷ୍ଟ ଅଛି। ଆଗେ SSD, Schedule Tribe and Schedule Caste Department ତରଫରୁ ସ୍ୟାଙ୍କସନ୍ ପୋଷ୍ଟ ଯେଉଁଟାକି ଆପଣମାନଙ୍କର କେତେ, ଭେକେନ୍ସି ବେସ୍ ଲେବୁଲ୍ କେତେ, ନମ୍ବର ଅଫ୍ ପୋଷ୍ଟ କେତେ ଆପଣଙ୍କର ଆପ୍ରୁଭ୍ ହେଇଛି, କେତେ ପୋଷ୍ଟ ଆପଣମାନଙ୍କର ଯେଉଁଟାକି ଆପ୍ରୁଭ୍ ଦରକାର ନାହିଁ, ସବୁ ମିଶିକି ଆପଣମାନଙ୍କର 2300 ସମଥିଙ୍ଗ। ତା ଭିତରେ ଆପଣମାନଙ୍କର ଗ୍ରୁପ୍ ସି କଥା ମୁଁ ଆପଣମାନଙ୍କୁ ଦେଖାଉଛି। ତା ଭିତରେ ଏତିକି ଆପଣମାନଙ୍କର ରିକ୍ୱିଜିସନ୍ ଏଜେନ୍ସି ପାଇଁ ଯାଇଛି 2384। ତ ଏଇଟା ଯାଇଛି, ଏଇଟା ଆପଣମାନଙ୍କର ଯେଉଁ କରେଣ୍ଟ ଚାଲିଛି SSDର ରିକ୍ରୁଟମେଣ୍ଟ, ସେବକ ସେବିକା ତା ସହିତ TLD କେତେ ନା 2200 ମେ ବି 79, 79, ତ ଏଇ ଭିତରେ ହେଇଥିବ। ତା ସହିତ ଗ୍ରୁପ୍ ସିର ଆଉ କେଉଁଟା ମିଶୁଛି ନା ଆପଣମାନଙ୍କର PETର ବାହାରିଛି 105ଟା। ତ PETର 105ଟି ପୋଷ୍ଟ ଆପଣମାନଙ୍କର ବାହାରିଥିବ। ତ ଇଏ ମିଶିକି କେତେ ହେଇଯିବ ନା 2384 ହେଇଗଲା। ବାକି ଯେଉଁ ପୋଷ୍ଟ ଆପଣମାନଙ୍କର ଅଛି ମିଶାଇ ଦେବେ TGT post ଗୁଡ଼ା ସାଂସ୍କ୍ରିଟରେ, ହିନ୍ଦୀରେ ସବୁ ଯେଉଁ କାଟାଗୋରୀରେ ବାହାରିଛି 245 ହେବ। ତ ଟୋଟାଲି ଯଦି ମିଶାଇ ଦେବେ ମେ ବି 2629 କି ସମଥିଙ୍ଗ ଆପଣମାନଙ୍କର ପୋଷ୍ଟ ହେଉଛି କି 69 ପୋଷ୍ଟ ହେଉଛି। ତ ଏଇଟାକୁ ମିଶାଇ ଦେବେ ଯେତିକି ରିକ୍ରୁଟମେଣ୍ଟ ବର୍ତ୍ତମାନ ଆପଣମାନଙ୍କର ବାହାରି ଯାଇଛି। ତ ଭ୍ୟାକେନ୍ସି ଯାହା ଯାଇଥିଲା ଏଇଟା ହିଁ ସେଇ ଡାଟା ଆପଣମାନଙ୍କର SSDର ଦେଇଛି, ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାଇଛି। ଇଏ ବର୍ତ୍ତମାନ ଯେଉଁ କରେଣ୍ଟ ଚାଲିଛି SSD recruitment ତାକୁ ନେଇକି ଡାଟା।
ତ ୟା ପରେ ନେକ୍ସଟ ଯିବା, ମାନେ ଦେଖିବା ପାଇଁ ଗଲେ SSD ଡିପାର୍ଟମେଣ୍ଟରେ ଆଉ ଆପଣମାନଙ୍କର ଯେଉଁ ପୋଷ୍ଟଟା ଆପଣମାନଙ୍କର ବାହାରିଛି, ସେଇ ଡାଟା ହିଁ ଆପଣମାନଙ୍କର ଦିଆଯାଇଛି। ବାକି ପୋଷ୍ଟ ଆପଣମାନଙ୍କର ଭେକେନ୍ସି ସେତେ ନାହିଁ। ଆପଣମାନଙ୍କର ଏତିକି ଭେକେନ୍ସି ଥିଲା, ସେଇ ଜିନିଷ ହିଁ ଆପଣମାନଙ୍କର ଦିଆଯାଇଛି। ସରି, ଏତିକି ଭେକେନ୍ସି ଥିଲା, ବାକି ଏତିକି କମ୍ପ୍ଲିଟ୍ ହେବାର ଅଛି, 39 ଆଉ ଗ୍ରୁପ୍ ସିର 529। ଇଏ କ୍ଲରିକାଲ ପୋଷ୍ଟ ଆପଣମାନଙ୍କର ହେଇଥାଇପାରେ। ଯିବା next, school and mass education ଡିପାର୍ଟମେଣ୍ଟର important point. ଏଇ ଯେଉଁ ଅଛି ଆପଣମାନଙ୍କର ଭେକେନ୍ସି, ଏଇଟା ଭେକେନ୍ସିର ସେକେଣ୍ଡ କଲମ୍ ଯେଉଁଟା ଅଛି, ଗ୍ରୁପ୍ ସି। ଗ୍ରୁପ୍ ସି ଆପଣମାନଙ୍କର ପ୍ରାଇମେରୀ ଯେଉଁଟା ଆସିଷ୍ଟାଣ୍ଟ ଟିଚର ଲେବୁଲ୍ ଭିର ଯାଉଛି। ତ ଆପଣମାନେ ଭାବିବେ ଭେକେନ୍ସି 8909, ଏଥିରେ ତ ଜେଟି ଆପଣମାନଙ୍କର ଯେଉଁ 15,000 ଡିକ୍ଲାରେସନ୍ ଚାଲିଛି, ୟା ଭିତରେ କିଛି ନାହିଁ। ତ ଦେଖନ୍ତୁ, ଜେଟି ଜିନିଷ ଆପଣମାନଙ୍କର ଇଏ ଆସୁନାହିଁ କୌଣସି କ୍ୟାଡର ଭିତରେ। ସିଏ ଏ, ବି, ସି କୌଣସି ଭିତରେ ନାହିଁ। ସି ବୋଲି ଧରାଯାଉଛି, କିନ୍ତୁ ସେ ସି ଭିତରେ ନାହିଁ। ତ ଯେତେବେଳେ ଆପଣମାନଙ୍କର ଜେଟି ଆସିଷ୍ଟାଣ୍ଟ ଟିଚର ହେଇଯିବ, କ୍ୟାଡର ଭିତରକୁ ସେ ଆସିବ, ସେତେବେଳେ ସେଇଟା ଗ୍ରୁପ୍ ସିରେ କାଉଣ୍ଟ ହେବ। ତ ଆପଣମାନେ ଏଇ ଯେଉଁ 8909 ଦେଖୁଛନ୍ତି, ତା ଭିତରୁ ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାହା ଯାଇଛି ଆପଣମାନଙ୍କର 1920 ହଉ, ତ ଏ କଲମ ଆପଣମାନଙ୍କର ପୁରା ଏସବୁ କ୍ଲରିକାଲ ପୋଷ୍ଟ। ଏଥିରେ ଜେଟି ବା ଆସିଷ୍ଟାଣ୍ଟ ଟିଚର ନାହିଁ। ଜେଟି ରିକ୍ରୁଟମେଣ୍ଟ ଆପଣମାନଙ୍କର ଯେଉଁ 15,000 ଯାଇଛି, ସେ 15,000 ଆପଣମାନଙ୍କର ପୋଷ୍ଟ କ୍ରିଏଟ୍ ହେବ। ଜେଟି ଆଗେ ରେଗୁଲାର ହେବ, ତାପରେ ସେ ପୋଷ୍ଟ ଆସିବ। କେବେ ଆସିବ ନା, ଜେଟି ଫାଷ୍ଟ ରେଗୁଲାର କେବେ ହେଉଛି ତା ଉପରେ ଡିପେଣ୍ଡ କରେ। ରେଗୁଲାର ଆପଣମାନଙ୍କ ଦେଖନ୍ତୁ କେତେ ଡିଲେ ହେଇ ଚାଲିଛି, କିନ୍ତୁ ରେଗୁଲାର ହେବ। ହୋପଫୁଲି ଏଇ ମାସ ହେଇଯିବା ଭିତରେ ଆପଣମାନଙ୍କର ଆଶା ରଖନ୍ତୁ, ଜେଟି ରେଗୁଲାର ହେବ। ହେଇସାରିଲା ପରେ ଏ 15,000 ଆପଣମାନଙ୍କର ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବ। ତଥାପି ଏକ୍ସପେକ୍ଟ କରିପାରିବେ ଆପଣମାନଙ୍କର ଜୁନ୍ ଜୁଲାଇ ହେଇପାରେ, କାହିଁକିନା ଅଲରେଡ଼ି ମାର୍ଚ୍ଚ ହେଇଗଲାଣି। ଏପ୍ରିଲ ଭିତରେ ସେ ଜେଟି ରେଗୁଲାର ହେବ, ତା କାମ ସରିବ, ବହୁତ ସାରା ରହିଛି କାମ। ତାପରେ ରିଜଲ୍ୟୁସନ୍ ଆସିନି, ରିଜଲ୍ୟୁସନ୍ ଆସିବ, କିନ୍ତୁ ଡିଲେ ଆପଣମାନଙ୍କର ହେବ, ଜୁନ୍ ଜୁଲାଇ ହେଇପାରେ। ଆସିଷ୍ଟାଣ୍ଟ ଟିଚର କହିଲି। ତାପରେ ଯଦି ଯିବେ ଗ୍ରୁପ୍ ବି ପୋଷ୍ଟ, ଯେଉଁଟାକି ହାଇସ୍କୁଲର TGT recruitment, ପିଟିକୁ ଛାଡ଼ିକି ଯେଉଁ ସବୁ ରହିଛି, ତା ଭିତରେ ଭେକେନ୍ସି ଅଛି 4724, ଯେଉଁଟାକି ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯାଇଛି ବା ଆପଣମାନଙ୍କର, ହଁ, ରିକ୍ରୁଟମେଣ୍ଟ ଏଜେନ୍ସିକୁ ଯେଉଁଟାକି ଯାଇଛି କେତେ? 4724। ଏଥିରେ ଯଦି ଦେଖିବେ ଆପଣମାନେ, 3212ଟି ପୋଷ୍ଟ କେଉଁଟା ଅଛି ନା ଆପଣମାନଙ୍କର LTR। LTR 3212ଟି ପୋଷ୍ଟ ଅଛି, ଯେଉଁଟାକି ୟା ଭିତରେ ଆପଣମାନଙ୍କର ଏଡନ୍ ହେଇକି ଅଛି ଗ୍ରୁପ୍ ସି, ସରି, ଗ୍ରୁପ୍ ବିରେ ହାଇସ୍କୁଲ ଟିଚର। ତ ତା ସହିତ ଆପଣମାନଙ୍କର SSB TGT ଥିବ। ତ ଆପଣମାନେ କହିବେ, SSB TGT ତ ଯାଇନି, ଆମେ ମେଲ୍ କରୁଛୁ, ତ ଯାଇନି, କିନ୍ତୁ ସେମାନଙ୍କର ଅପଡ଼େଟ୍ ଅଛି। ତ ବହୁତ ଜଲ୍ଦି ଆପଣମାନଙ୍କର SSB TGT ଯାଉଛି, ସେ ଖାଲି ସେଇ ଟାଇପ୍ର ଦେଇଛନ୍ତି। ତ ଆପଣମାନଙ୍କର SSB TGT ପାଖାପାଖି 1500 ସମଥିଙ୍ଗ ଆପଣମାନଙ୍କର SSB TGT ଆସିବ। ୟାର ଫାଇନାନ୍ସ ସ୍ୟାଙ୍କସନ୍ ହେଇସାରିଛି। ତ ଆପଣମାନଙ୍କର ଓଏଭିଏସ୍ର ଫାଇନାନ୍ସ ସ୍ୟାଙ୍କସନ୍ ପାଇଁ ଯାଇଛି। ତ ଆପଣମାନେ ଭାବୁଛନ୍ତି OAVS ଆଗେ ଆସିବ, SSB TGT delay ହେବ, କେବେ ଆସିବ ଠିକ୍ ନାହିଁ। କିନ୍ତୁ ଆପଣମାନଙ୍କର OAVS ବି ଆସୁଛି, SSB TGT ଆସୁଛି। ଆଉ ଏଇ ଦୁଇଟା ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ଯେଉଁ ଆସିବାର ଅଛି, ତାର ଆଗରୁ ଆସୁଛି। SSB TGT, OAVS ଆଗରୁ ଆସିବ, ତାପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସିବ। ଆସିଷ୍ଟାଣ୍ଟ ଟିଚର ଟୋଟାଲି 15,000, ତା ଭିତରେ ଆପଣମାନଙ୍କର ସ୍ପେଶିଆଲ ଟିଚର, MLE ରହିବ। ଆଉ ପ୍ରାଇମେରୀ, ଅପର ପ୍ରାଇମେରୀ ମିଶିକି ପାଖାପାଖି 11ରୁ 12 ହଜାର ଆପଣମାନେ ଦେଖିବା ପାଇଁ ପାଇପାରନ୍ତି। ତ ଆଗକୁ କ'ଣ ହେବ, ଚେଞ୍ଜ ହେବ, କେମିତି କ'ଣ ସିଲେକ୍ସନ୍ ହେବ, କ'ଣ ହେବ, ସେଟା ଆସିବ। ଆଉ OAVS ତ ଦେଲି ଆପଣମାନଙ୍କୁ, 764 ଆସୁଛି, SSB TGT 1500 ଆସୁଛି। ତ ତା ପାଇଁ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ତ ଟୋଟାଲି ଯଦି ଆପଣମାନେ ଭେକେନ୍ସି ଦେଖିବେ, ତ ସବୁ କାଟାଗୋରୀ ମିଶିକି ମୁଁ ଆପଣଙ୍କୁ PDF Telegram ଚ୍ୟାନେଲରେ ଦେଇଦେବି। ତ ଏଇଟା ରହିଲା ଡିଟେଲ୍ସ। SME ଡିପାର୍ଟମେଣ୍ଟରେ ଯଦି ଦେଖିବେ, ଏତିକି ରହୁଛି ଆପଣମାନଙ୍କର ଭେକେନ୍ସି। ତ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟାକି ୟାର PDF ଟେଲିଗ୍ରାମରେ ପାଇଯିବେ। କିନ୍ତୁ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। SSB TGT, OAVS ଆଗେ ଆପଣମାନଙ୍କର ଆସୁଛି, ତାପରେ ଆପଣମାନଙ୍କର ଆସିବ ଯେଉଁଟାକି ଆସିଷ୍ଟାଣ୍ଟ ଟିଚର। କାହିଁକିନା ଆସିଷ୍ଟାଣ୍ଟ ଟିଚର ବର୍ତ୍ତମାନ ଯେଠି ଯେଉଁମାନେ ଅଛନ୍ତି, ସେ ରେଗୁଲାର ହେବ, ଆସିଷ୍ଟାଣ୍ଟ ଟିଚର ହେବ, ହେଇସାରିଲା ପରେ ଆପଣମାନଙ୍କର ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଆସୁଛି, କନଫର୍ମ ଆସିବ। ତ ଯେଉଁଟାକି କହିଲି, SSB TGT, OAVS ମାସରୁ ଦେଢ଼ ମାସ ଭିତରେ ରିକ୍ରୁଟମେଣ୍ଟ ପାଇପାରିବେ, କିନ୍ତୁ ଆସିଷ୍ଟାଣ୍ଟ ଟିଚର ଡିଲେ ଆପଣମାନଙ୍କର ଜୁନ୍ ଜୁଲାଇ ହେଇପାରେ। ତ ରହିଲି, ଯାହା ବି ଅପଡ଼େଟ୍ ଥିଲା ଆପଣମାନଙ୍କୁ ନିହାତି ସେୟାର କରିନେଇଛି। ତ ଆଉ କିଛି ସେମିତି ଅପଡ଼େଟ୍ ନାହିଁ। SSD ଟିଚରର ଭେକେନ୍ସି ଯେଉଁଟାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଆସିଛି, ସେଇ ଡାଟା ହିଁ ଦିଆଯାଇଛି। OAVS, SSB TGT confirm ଆସୁଛି, ଜେଟି ବି କନଫର୍ମ ଆସୁଛି, କିନ୍ତୁ ଡିଲେ ହେଇପାରେ। ଜେଟିର ଆପଣମାନଙ୍କର ଷ୍ଟ୍ରାଇକ୍ ହେଉଛି, ତ।
ତ ଆପଣମାନେ ଷ୍ଟ୍ରାଇକ୍ରେ ଯୋଗଦାନ କରନ୍ତୁ ଜଲ୍ଦି ଆଣିବା ପାଇଁ, ତ ଯେଉଁଟାକି ଆପଣମାନଙ୍କ ପାଇଁ ବେନିଫିଟେଡ଼ ରହିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।